ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ସୁରଭୀ କାର୍ଯ୍ୟକ୍ରମ 2025କୁ। ମୋ ମାଟିର ସେଇ ହଜିଯାଇଥିବା ଲୋକକଳା ଓ ଲୋକନୃତ୍ୟକୁ ଲୋକଲୋଚନ ଆଗକୁ ଆଣିବା ପାଇଁ ଆମମାନଙ୍କ ଦ୍ୱାରା ଏକ ଛୋଟିଆ ପ୍ରୟାସ। ତେବେ ଆସନ୍ତୁ ବନ୍ଧୁଗଣ, ଦେଖିବା ଆମର ସେଇ ପାରମ୍ପରିକ ଲୋକନୃତ୍ୟ ଚଢ଼ିଆ ଚଢ଼ିଆଣି। ଏହି ନୃତ୍ୟରେ ପରିବେଷଣ କରିବାକୁ ଯାଉଛନ୍ତି ଆମ ବିଦ୍ୟାଳୟର କୁନି କୁନି କଳାକାରମାନେ। ସେମାନଙ୍କୁ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଏ।
ମୁଁ ଆଧୁନିକ, ଆଉ ଏମାନେ ମୋ ପାଖରେ ବନ୍ଦୀ।
ଏଠି ମୁନି ବଦନାମ ଗୀତରେ ମିଳେ ତାଳି,
ଆଉ ଲୋକ ନୃତ୍ୟର କଳାକାର ମାନଙ୍କୁ ମିଳିଥାଏ ଥାଳି।
ଅଶ୍ଳୀଳ ନାଚ ଦେଖିବା ପାଇଁ ଏଠି ଲୋକମାନଙ୍କର ଭିଡ଼ ଲାଗିଥାଏ, ଭିଡ଼।
କିନ୍ତୁ ପାଲା, ଦାସକାଠିଆ, ରାମଲୀଳାରେ ଏଠି ମାଛିଟିଏ ବି ଉଡେ ନାହିଁ। ଆମେ ହାରି ଯାଇଛୁ ପ୍ରଭୁ, ଆମେ ହାରି ଯାଇଛୁ।
କଳା ସଂସ୍କୃତିର ରାଜ୍ୟ ଏ ଉତ୍କଳ। ଆଧୁନିକତା ଯେତେ ଉର୍ଦ୍ଧ୍ୱରେ ଥିଲେ ମଧ୍ୟ ତମେ ହେଲ ତାର ସ୍ରଷ୍ଟା। ଲୋକନୃତ୍ୟର ପୁନରୁଦ୍ଧାର ପାଇଁ ଏ ସରକାର ଅନେକ ଯୋଜନା କରିଛନ୍ତି। ଏବେ କୁହ, ତମେ କଣ ହାରିଯିବ?
ନା, ଆମେ ହାରିବୁନି, ଆମେ ଜିତିବୁ, ଆମେ ଜିତିବୁ।
Tik ta tino tik ta tino tik ta tino dinda dino tik ta tino tik ta tino tik ta tino dinda dino tik ta tino tik ta tino tik ta tino dinda dino dinum ta tini ta tini ta dinda dini dinda ta dini dinda dini ta dini dinda tak tinda tini ta tini tinda dinda dini ta dini dinda tak tinda tini ta tini tinda dinda dini ta dini dinda tak tinda tini ta tini tinda dinda dini ta tini ta dinum ta tini ta tini ta dinda dini dinda ta de tinak dini ta tinak dini ta tinak dini dinda dini ta tinak dini ta tinak dini de tinak dini dinda dini de tinak dini dinda dini ta tini da thei ta tini da thei ta tini da thei।
ଜୀବଧନ ହେ, ଜୀବଧନ ହେ, ଯାଇଥିଲ କେଉଁ ଦେଶକୁ? ଜୀବଧନ ହେ, ଜୀବଧନ ହେ, ଯାଇଥିଲ କେଉଁ ଦେଶକୁ? କଥା ଦେଇଥିଲ ସଅଳ ଫେରିବ, କଥା ଦେଇଥିଲ ସଅଳ ଫେରିବ, ନ ଫେରିଲ ମୋର ପାଶକୁ। ଜୀବଧନ ହେ, ଯାଇଥିଲ କେଉଁ ଦେଶକୁ? ଜୀବଧନ ହେ, ଯାଇଥିଲ କେଉଁ ଦେଶକୁ?
ଶୁଣ ପ୍ରାଣ ସହି କହୁଅଛି ମୁହି ଲୋ, କହୁଅଛି ମୁହି, ଶ୍ରୀକ୍ଷେତ୍ରେ ଅଟକି ଗଲି। ବଡ଼ ଦେଉଳରେ ଭକତ ମେଳରେ, ବଡ଼ ଦେଉଳରେ ଭକତ ମେଳରେ, ଘର କଥା ପାଶୋରିଲି ଲୋ ପ୍ରାଣ ସହିଲୋ, ପ୍ରାଣ ସହିଲୋ, ଶ୍ରୀକ୍ଷେତ୍ରେ ଅଟକି ଗଲି।
ପରେ ଶୁଣିବୁ। ଭୋକରେ ମୋ ପେଟ ଜଳିଲାଣି, କଣ ଦିଟା ବାଢିଦେଲୁ, ଖାଇସାରିଲା ପରେ ଯାଇ ଅନ୍ୟ କଥା।
କଣ ଖାଇବ କହୁନ?
ପଖାଳ ସାଙ୍ଗକୁ ଶାଗ ଭଜା ମେଞ୍ଚାଏ ଦବୁ, ଆଉ କଣ?
ଆହେ, କି ଶାଗ ଖାଇବ କୁହ? କି ଶାଗ ଖାଇବ ନାଗର ବର ହେ, ସାଙ୍ଗେ ସାଙ୍ଗେ ଭାଜି ଦେବି। ଭଜା ଖାଇବ କି ଖରଡ଼ା ଖାଇବ? ଭଜା ଖାଇବ କି ଖରଡ଼ା ଖାଇବ? କହିଦେଲେ ଚୁଲି ଲଗାଇବି ରେ ମୋର ନବନାଗର, ଜମା କରିବି ନାହିଁ ଉଜୁରରେ ମୋର ନବନାଗର।
ଖଡ଼ା ସାଙ୍ଗ ସଙ୍ଗେ ଝୁମ୍ପୁରି ମିଶାଇ ସୋରିଷ ତେଲେ ଭାଜିବୁ, ପଖାଳ ସାଙ୍ଗକୁ ବଢିଆ ଲାଗିବ, ପଖାଳ ସାଙ୍ଗକୁ ବଢିଆ ଲାଗିବ। ଗୋଟା ପିଆଜ ପକେଇଥିବୁ ଲୋ ମୋର ନବନାଗରୀ, ଥରେ ଖାଇଲେ ହୋଇ ବିଛୁରି ଲୋ ମୋର ନବନାଗରୀ।
ଗଛରେ ଝୁମ୍ପୁରି ଶୁଖିତ ଗଲାଣି, ଆଉ କି ଅଛି ସୁଆଦ? ବୁଢା ଖଡା ଗଛ ପତର ସହିତେ, ବୁଢା ଖଡା ଗଛ ପତର ସହିତେ ଭାଜିଲେ ଲାଗିବ କିସରେ ମୋର ରସିକ ରାଜା, ତାକୁ ଖାଇଲେ ନାହିଁଟି ମଜାରେ ମୋର ରସିକ ରାଜା।
ଶାଗ ରନ୍ଧା କଥା ଜଣା ପଡ଼ିଲା ଲୋ, ଦେଖାଉ କେତେ ଚାତର। ଜାଣିଲି ତୋ ହାତେ ଖଡ଼ା ସିଝିବନି, ଜାଣିଲି ତୋ ହାତେ ଖଡ଼ା ସିଝିବନି। ହେଉ ଖାଲି ଫର ଫର ଲୋ ତୁଟା ବଡ଼ ମିଛେଇ, ଗୁଣ କହିଲେ ସରିବ ନାହିଁ ଲୋ ତୁଟା ବଡ଼ ମିଛେଇ।
ମୋ ଗୁଣଟା ଖରାପ, ଆଉ ତମ ଗୁଣଟା ଭାରି ଭଲ।
ଆଲୋ ଖୁଣ୍ଟ ଦୋଷ, ତମ ବଂଶ ଗୁଣ ଯାହା ତୋ ଗୁଣ ବି ସେଇଆ। ତୁ କଣ ସ୍ୱର୍ଗରୁ ଖସି ପଡିଛୁ କି?
ହେଇଟି ଯାହା କହ ପଛେ, ମୋ ବଂଶ ନା ଜମା ଧରଣୀ।
ନାସା ଭର ପିଲା ତ କହିଲେ ବାଧା ଲାଗିଯାଉଛି।
ରହ ହେ, ତୁମ ଜମିଦାର ପଣିଆ ମୁଁ ଜାଣିଛି। ଚାଉଳ କିଣା ନା ବାଜୁଛି ବୀଣା, ପୁଅର ଚାତର ଦେଖ।
ଆଲୋ ଗୋଜି ମୁହିଁ, ତୁ ଅଲଣା ଖାଇ ଜାଣିବୁ କାହିଁ ସୁଆଦ। ଯାହା କହିଲେ ତୁ ଗାଲୁ ମାରୁଅଛୁ, ଯାହା କହିଲେ ତୁ ଗାଲୁ ମାରୁଅଛୁ। ତୋ ବୋପା ବଂଶ ଗୁଣ, ତୋ ବୋପା ବଂଶ ଗୁଣ, ତୋ ବୋପା ବଂଶ ଗୁଣ, ତୋ ବୋପା ବଂଶ ଗୁଣ।
ପୁରୁଷ ପଣିଆ କେତେ ତୁ ଦେଖାଉ ଜାଣିଛି ଆସିବା କାଳୁ। ସାଇତି ରଖିଛି ତୋ ପାଇଁ ଔଷଧ, ସାଇତି ରଖିଛି ତୋ ପାଇଁ ଔଷଧ। ନଡ଼ିଆ ଖଡ଼ିକା ଝାଡୁ, ନଡ଼ିଆ ଖଡ଼ିକା ଝାଡୁ, ନଡ଼ିଆ ଖଡ଼ିକା ଝାଡୁ, ନଡ଼ିଆ ଖଡ଼ିକା ଝାଡୁ। ନଈରେ କୋଚିଆ ଗାତ ନାଗରରେ, ନଈରେ କୋଚିଆ ଗାତ ନାଗରରେ, ନଈରେ କୋଚିଆ ଗାତ। ଯେଉଁଦିନୁ ତୋର ହାତ ମୁଁ ଧରିଲି, ଯେଉଁଦିନୁ ତୋର ହାତ ମୁଁ ଧରିଲି, ମୁଠେ ଖାଇଲୁ ପେଟକୁ ଭାତରେ କେତେ କରୁ ବଡ଼େଇ, ଅଲାଜୁକେ ମୁହେଁ ଲାଜ ନାହିଁ ରେ କେତେ କରୁ ବଡ଼େଇ।
ବାଉଁଶ ଗଛର ଧାନ ଛଇଳା ଲୋ, ବାଉଁଶ ଗଛର ଧାନ ଛଇଳା ଲୋ, ବାଉଁଶ ଗଛର ଧାନ। ଦେଖାଉଛୁ କେତେ ତୁ ବଡ଼ ପଣ, ଦେଖାଉଛୁ କେତେ ତୁ ବଡ଼ ପଣ। ତୋର ବୋପା ନେଇଥିଲା ଧନ ଲୋ ଦେଲି 5000, ନେଇ କଲା ତୋର ବାହାଘର ଲୋ ଦେଲି 5000।
ସାହସ।
ଆଲୋ, ତୁ କାହିଁକି ରୁଷୁଛୁ?
ମତେ ଗାଳି କରୁଛ? କେତେ ଭାଷାରେ କହୁଛ, ମୁଁ ରୁଷିବିନି?
ଦିପଦ ଏଣୁ ତେଣୁ କହିଦେଲି ବୋଲି ତୁ ସ୍ତ୍ରୀ ହୋଇ ମତେ କଣ ଛାଡ଼ିଲୁ କି? ମୋ ବଂଶ ଗୁଣ ଖୋଳିଲୁ।
ମୁଁ ତ ପାଠଶାଠ ପଢିନି, ମୂର୍ଖ ଲୋକ ବୋଲି କହିଦେଲି।
କାଲି ବହିପତ୍ର କିଣି ଆଣିବି, ତୋତେ ପାଠ ପଢାଇ ଦେବି।
ସତ କହୁଛ? ମତେ ପାଠ ପଢାଇ ଦେବ?
ତୋ ମୁଣ୍ଡ ଛୁଉଁଛି, ସତ କହୁଛି ଲୋ। ତୁ ଆଉ ଜମା ରୁଷେନା। ନହୁଲି ବୟସୀ ମୋ ସୁନା କଳସୀ, ଚନ୍ଦ୍ରମୁଖୀ ଗଳା ମାଳି, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଏଇ ଗୀତରେ ମୁଗ୍ଧ ହୋଇ ଆମ ବ୍ୟାଙ୍କର କର୍ମଚାରୀ ଯିଏ ଅଛନ୍ତି ଅଜିତ କୁମାର ସାହୁ, ଅଜିତ ଭାଇ 200 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆଶା କରୁ ତାଙ୍କ ପୁରସ୍କାରଟିକୁ ସାଦର ଗ୍ରହଣ କରିବା। ଜୋରଦାର କରତାଳି ହେଇଯାଉ।